ଅସହାୟ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଲେ ଯବାନ। ଦୁଃଖ ଦୁର୍ଦିନରେ ଦିନ କାଟୁଥିବା ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଦମ୍ପତିଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗାପତି ଲୋଚନ ପଶାୟତ। ତେବେ ସୁକିନ୍ଦା ଏକାଧିକ କ୍ରୋମାଇଟ୍ ଖଣି ଓ ଶିଳ୍ପ ପାଇଁ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହି ଦମ୍ପତିଙ୍କ ଖବର ସମ୍ପୂର୍ଣ୍ଣ ଅଞ୍ଚଳର ବିକାଶ ଛବିକୁ ମଳିନ କରିଛି। ହେଲେ ବୃଦ୍ଧ ଦମ୍ପତିଙ୍କୁ ସାହା ହୋଇ ସେମାନଙ୍କ ଦୁଃଖ କିଛିଟା ଲାଘବ କରିଛନ୍ତି ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତ। ସେ ମଙ୍ଗଳବାର ଦିନ ଓଡ୍ରାଫ୍ ଟିମ୍ ପଠାଇ ସେ ବୃଦ୍ଧ ଦମ୍ପତି ରହୁଥିବା ସ୍ଥାନରେ ଏକ ଅସ୍ଥାୟୀ ତମ୍ବୁ ତିଆରି କରିଛନ୍ତି। ଏହା ସହ ସେମାନଙ୍କ ଖାଦ୍ୟ ପାଇଁ କିଛି ଦିନ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ପଶାୟତଙ୍କ ଏହି ପ୍ରୟାସ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ସରକାରୀ ସୁବିଧା ସୁଯୋଗ ନ ମିଳିବା ପର୍ଯ୍ୟନ୍ତ ବାଟାଲିୟନ ପକ୍ଷରୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଦୁର୍ଗପତି ଲୋଚନ ପଶାୟତ ପ୍ରକାଶ କରିଛନ୍ତି।
ହାବିଲଦାର ବୁଲନ ଭୂୟାଁ, ଥାର୍ଡ଼ ଆଇଆରବିଏନ୍ କଳିଙ୍ଗନଗରର କମାଣ୍ଡାଣ୍ଟ ସାର୍ଙ୍କ ଆଦେଶ ଅନୁସାରେ କାଲି ସୁକିନ୍ଦା ବ୍ଲକ ଲେମ୍ବୁ ପଞ୍ଚାୟତ କେନ୍ଦୁଆକଣା ଗାଁର ଗୋପାଳଙ୍କ ଘରେ କାଲି ଆମର ପେପରରେ ବାହାରିଥିବାରୁ କମାଣ୍ଡାଣ୍ଟ ସାର୍ଙ୍କ ଆଦେଶ ଅନୁସାରେ ମୁଁ ଓଡ୍ରାଫ୍ ଟିମ୍ଙ୍କ ସହିତ ଆସି ତାଙ୍କୁ ତାଙ୍କର ଘର ଏବଂ କିଛି ରାସନ ଆମ ବାଟାଲିୟନ ତରଫରୁ ଆମେ ଦେଇଦେଉଛୁ। ଆମର ସାହେବଙ୍କ ଅନୁସାରେ ଆମେ ଗତ କିଛି ଦିନ ଭିତରେ ଆଉ ଥରେ ଆମେ ବ୍ଲକ ଜରିଆରେ କିମ୍ବା ବିଡ଼ିଓଙ୍କ ଜରିଆରେ କହିବୁ। ଯଦି ନହେବ, ଆମେ କିଛି ମାସ କି 15 ଦିନ ଭିତରେ ଆମେ ଜଲ୍ଦି ତାଙ୍କର ବି ଗୋଟେ ଘରର ବନ୍ଦୋବସ୍ତ କରିବୁ ବୋଲି ଆମେ ଆଶା ଆଉ ଆଶା।
ଧନ୍ୟବାଦ।
ମୋ ନାଁ ହେଉଛି ମାଝିଆ ଟୁଡୁ, ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ମୁଁ। ଏଠି ଆଜ୍ଞା ଯେଉଁ ଏ ବୁଢ଼ାବୁଢ଼ୀମାନଙ୍କର ଘର ଏଇଟା ସମ୍ପୂର୍ଣ୍ଣ ନାହିଁ। ତାପରେ ଏଠି ଏମାନଙ୍କର ପଟ୍ଟା ନାହିଁ ଯୋଗୁଁ ଏଠି ଘର ବି ହେଇପାରୁନି। ଘର ଲିଷ୍ଟ ଆସିଯାଇଛି ସତ, କିନ୍ତୁ ଏମାନଙ୍କ ତାଲିକା ବି ଅଛି ଘର ପାଇଁ, କିନ୍ତୁ ଏମାନଙ୍କ ଘର ପାଇପାରୁନାହାନ୍ତି, ଯେଉଁଟାକି ଏମାନଙ୍କ ପଟ୍ଟା ନଥିବାରୁ ଏମାନେ ପାଇପାରୁନାହାନ୍ତି। ଆଉ ଆଜି ଯାହା ହଉ, ଗତକାଲି ଗଣମାଧ୍ୟମରେ ପ୍ରକାଶ ହେବା ପରେ ସରପଞ୍ଚ ମହୋଦୟ, ଆମର କଳ୍ପନା ପାତ୍ର ମହୋଦୟ ଆଜି ଆସି ପହଞ୍ଚିଛନ୍ତି। ଏମାନଙ୍କର ରାସନ କାର୍ଡ଼ ବି ନଥିଲା। ସେ କହିବା କଥା ହେଉଛି 3-4 ମାସ ହେଲାଣି ଆସିଯାଇଛି ରାସନ କାର୍ଡ଼, କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ତାକୁ ରେସନ କାର୍ଡ଼ଟା ଦିଆହେଇନଥିଲା। ଯାହା ହଉ, ଆଜି ଆଣି ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେବି। କିନ୍ତୁ ସେ ଟିକେ ବିଳମ୍ବରେ ହେଲେ ବି ଦେଇଛନ୍ତି, କିନ୍ତୁ ପୂର୍ବରୁ ଦେଇଥିଲେ ହୁଏତ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆମର ବାଟାଲିୟନ ପାର୍ଟି ଗତକାଲି ଗଣମାଧ୍ୟମରେ ପ୍ରକାଶ ହେବା ପରେ
ଓଡ୍ରାଫ୍ ଟିମ୍, ଓଡ୍ରାଫ୍ ଟିମ୍।
ଓଡ୍ରାଫ୍ team ଆସି ପହଞ୍ଚିଛନ୍ତି। ବହୁତ ସମସ୍ତ ସହଯୋଗ ବି ପ୍ରଦାନ କରିଛନ୍ତି। ତାଙ୍କର ଖାଇବା ପାଇଁ ଚାଉଳ ଆଣିଛନ୍ତି, ସବୁ ପ୍ରକାର ସହଯୋଗ ଦେଇଛନ୍ତି। ଆଉ ଏଟା ତ ଘର କାମ ବି ବର୍ତ୍ତମାନ ଚାଲିଛି।
ତେବେ ଦେଖିବାକୁ ବାକି ରହିଲା, ଏ ଦମ୍ପତିଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ କେବେ ପହଞ୍ଚୁଛି। ଯାଜପୁର ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।